ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ତୁମ ଗ୍ରାମରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ପାଇଁ ବି.ଡି.ଓଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ କ'ଣ କରିବେ ନା ବାମ ପଟକୁ ଆସିବେ, ଲେଖିବେ କ'ଣ ନା ମାନନୀୟ ଶ୍ରୀଯୁକ୍ତ, ତାପରେ ଏଠି କ'ଣ ନିଜ ବ୍ଲକ୍ ନାଁ, ଆପଣଙ୍କ ବ୍ଲକ୍ ନାଁ ଯାହା ହେଇଥିବ ଲେଖିବେ। ଲେଖିବେ ବ୍ଲକର ବ୍ଲକ୍ ଉନ୍ନୟନ ଅଧିକାରୀ, ବି.ଡି.ଓ ବା ବ୍ଲକ୍ ଡେଭଲପମେଣ୍ଟ ଅଫିସର, ତାର ଓଡ଼ିଆ ହେଉଛି କ'ଣ ବ୍ଲକ୍ ଉନ୍ନୟନ ଅଧିକାରୀ। ତାପରେ କମା ଦେଇକି ଲେଖିବେ ନିଜ ବ୍ଲକ୍ ନାଁ, ହେଲା। ତଳକୁ ଲେଖିବେ ମହୋଦୟ ଡ ଡ ଡ ଡ ସମୀପେଷୁ। ସେମିତି ବିଷୟ ଲେଖିବେ। ବିଷୟରେ କ'ଣ ଲେଖିବେ ନା ଏଇଠି ନିଜ ଗ୍ରାମ, ଗ୍ରାମ ମାନେ ଗାଁଟା ନାଁ ଲେଖିବେ, ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନିମନ୍ତେ। ସେମିତି ତଳକୁ ଟିକେ ଆସିବେ, ବାମ ପଟେ ଲେଖିବେ ମହାଶୟ ବିନୀତ ଭାବରେ ଜଣାଉଅଛୁ କି, ଏଠି ନିଜ ଜିଲ୍ଲା ନାଁ ଲେଖିବେ, ଜିଲ୍ଲାର ଏଠି ପୁଣି ବ୍ଲକ୍ ନାଁ ଲେଖିବେ, ବ୍ଲକ୍ ଅଧୀନରେ ଥିବା ଏଠି ନିଜ ଗାଁ ନାଁ ଲେଖିବେ, ଗ୍ରାମର ଅଧିବାସୀମାନେ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ପୁଣି ଟିକେ ତଳକୁ ଆସିବେ, ଲେଖିବେ ଆମ ଗ୍ରାମରେ ପ୍ରାୟ 2000 ଲୋକ ବାସ କରନ୍ତି। ଆପଣଙ୍କ ଗ୍ରାମରେ ଯଦି 3000 ଲୋକ ବାସ କରୁଥିବେ ଲେଖିବେ। ଗ୍ରାମରେ ଦୁଇଟି କୂଅ ଅଛି। ଏହି କୂଅ ଗୁଡ଼ିକ ବହୁ ଦିନରୁ ଅବହେଳିତ ହୋଇ ପ୍ରାୟ ଦୂଷିତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ପ୍ରାୟ 2 କିମି ଦୂରକୁ ଯାଆନ୍ତି। ଖରାଦିନେ ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହେଉଛି। କେହି କେହି ପୋଖରୀ ଜଳ ବ୍ୟବହାର କରି ନାନା ରୋଗ ଭୋଗ କରୁଛନ୍ତି। ଏଇଟା ଗୋଟେ ଲେଖିଲେ। ତଳକୁ ଆସିକି ଲେଖିବେ ଏଣୁ ପୁଣି ଆଉ ଗୋଟେ ପାରା, ଆମ୍ଭେମାନେ ବିନୀତ ଭାବରେ ପ୍ରାର୍ଥନା କରୁଅଛୁ କି ଆପଣ ପାନୀୟ ଜଳର ଅଭାବ ପୂରଣ ନିମନ୍ତେ ଆମ ଗ୍ରାମରେ ଦୁଇଟି ନଳକୂପ ଖନନର ସୁବନ୍ଦୋବସ୍ତ କଲେ ଆମେ ଉପକୃତ ହେବୁ। ତାପରେ ଲେଖିବେ ଇତି, ତାପରେ ଲେଖିବେ ଆପଣଙ୍କର ବିଶ୍ୱସ୍ତ ଲେଖିଲେ। ଏଠି ପୁଣି ନିଜ ଗାଁଟା ନାଁ ଲେଖିବେ, ଗ୍ରାମର ଗ୍ରାମବାସୀ ବୃନ୍ଦ। ତାପରେ ଏଠି ଆପଣ ଗାଁରେ ଥିବା ଟିକେ 4-5 ଜଣ କି 8-10 ଜଣ ଲୋକଙ୍କ ନାଁ ଲେଖିବେ, ପୁରା ନାଁଟା ଲେଖିବେ। ତାପରେ ଏଠି ଗ୍ରାମର ନାମଟା ଲେଖିବେ, ଗାଁ ନାଁ, ତାରିଖ ଯେଉଁଦିନ ଆପଣ ଲେଖିବେ ସେଇଟା କ'ଣ ଲେଖିବେ, ସେ ତାରିଖଟା ପକାଇବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।